Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆଜି ପୁଣି ଥରେ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ନେଇକି ଆସିଛି। ଦେଖିପାରୁଥିବେ, ଆଗାମୀ ସିଏଚ୍ ନିଯୁକ୍ତି ତଥା ଜେଟ୍ ନିଯୁକ୍ତି ଆଉ ଓଟିଇଟିକୁ ନେଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଆପଣମାନଙ୍କୁ ପାଇଁ ମୁଁ ନେଇକି ଆସିଅଛି। ଆପଣମାନେ ଦେଖିପାରୁଥିବେ, ଏ କିଛି ଦିନ ହେଲା ଆପଣଙ୍କର ଯେଉଁ ସମ୍ବାଦପତ୍ର ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଆଉ ଶିକ୍ଷକ ଅଭାବକୁ ନେଇକି ବିଭିନ୍ନ ପ୍ରକାର ସବୁ ଆର୍ଟିକଲ ପ୍ରକାଶ ପାଉଛି। ତାପରେ ଦେଖନ୍ତୁ, ଏହାପରେ ଆପଣଙ୍କ ଯେଉଁ ରହିଛି ଗୋଟିଏ ଏଠାରେ PDF ମଧ୍ୟ ଦେଖିପାରୁଥିବେ, ଯେଉଁଥିରେ କି ଆପଣଙ୍କର ମେନସନ୍ କରାହେଇଛି ଅପକମିଂ ଗୋଟିଏ ଆପଣଙ୍କର ମିଟିଂ ଆଜି ହେବାର ଅଛି। ତେବେ ସେ ମିଟିଂରେ କ'ଣ ସବୁ ଡିସିଜନ୍ ନିଆଯିବ, ଏହିସବୁ ଉପରେ ଆମେ ବିଭିନ୍ନ ପ୍ରକାର ଯେଉଁ ରହିଛି ଚର୍ଚ୍ଚା ବିମର୍ଶା ଏହି ଭିଡ଼ିଓରେ କରିବା। ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯେପରିକି ଆଗାମୀ ସିଏଚଟି କେବେ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ, ତାପରେ ଜେଟି ନିଯୁକ୍ତି କେବେ ସୁଦ୍ଧା ଦେଖିବା ପାଇଁ ମିଳିବ, ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଦେବି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଏଇ ଯେଉଁ ଗୋଟିଏ ଲେଟରଟି ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଲେଟରଟି ଆପଣଙ୍କର ଆଶ୍ୱତୀ ଏସ୍ ଆଇଏଏସ୍ ତରଫରୁ ରହିଅଛି, Commissioner cum Secretary to Government। ସେ ଆପଣଙ୍କର ଯେଉଁ ରହିଛନ୍ତି, କାହା ପାଖକୁ ଏ ଲେଟର ଲେଖିଛନ୍ତି? DC cum ACS, Government Planning and Coverage Department, the Principal Secretary to Government, Finance Department, the SPD OSEPA, ଏଇସବୁ ଆପଣଙ୍କ ଡିପାର୍ଟମେଣ୍ଟ ପାଖକୁ ଏ ଲେଟରଟି ଲେଖା ହେଇଛି। ସବଜେକ୍ଟ ଏଥିରେ ରହିଅଛି "Meeting on various issues relating to OSEPA and OAVS and elementary teachers, SME department." ବିଭିନ୍ନ ପ୍ରକାର ଆପଣଙ୍କର ଇସ୍ୟୁ ରହିଅଛି, ଯାହା ବି ଆପଣଙ୍କର ଇସ୍ୟୁ ରହିଛି, ମେନ୍ ତ ଆପଣଙ୍କର ଟିଚର ଅଭାବ ରହିଛନ୍ତି। ତେବେ ତାହାକୁ ନେଇକି ବୈଠକ କରାଯାଉଛି। ଏହା ଅର୍ଥାତ୍ ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ଗୁଡ଼ିକ ବହୁତ ଦିନରୁ ଆପଣଙ୍କର ଅଟକିକି ରହିଅଛି, ଶିକ୍ଷକ ନିଯୁକ୍ତି ଗୁଡ଼ିକ ମଧ୍ୟ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଅଭାବ ପୂରଣ କରାଯିବ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର ଯେଉଁ ରହିଛି ବିପର୍ଯ୍ୟସ୍ତ ଚିତ୍ର ଦେଖିପାରୁଥିବେ। ହାଇସ୍କୁଲ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକମାନେ ହାଇସ୍କୁଲରେ ପଢ଼ାଉଛନ୍ତି। ତାଙ୍କ ନିଜ ପ୍ରାଥମିକ ସ୍କୁଲରେ ମଧ୍ୟ ଶିକ୍ଷକ ନଥିବେ, ତଥାପି ସେମାନେ ହାଇସ୍କୁଲରେ ଯାଇକି ପାଠ ପଢ଼ାଉଛନ୍ତି। ଆଉ ସରକାର କହୁଛନ୍ତି ଯେ ହାଇସ୍କୁଲରେ ଆମେ ଯେଉଁ ଶିକ୍ଷକ ନିଯୁକ୍ତି ଦେଉଅଛୁ, ସେଥିରେ ସମସ୍ତ ଶିକ୍ଷକ ପଦବୀ ଫିଲ୍ଅପ୍ ହେଇଯାଉଅଛି। ତେବେ କେତେ ଦୂର ଆପଣଙ୍କର ଯେଉଁ ସରକାର ସତ୍ୟ କହୁଛନ୍ତି, ଏଥିରୁ ଜଣାପଡ଼ିଯାଉଛି। ତାପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆଉ ଗୋଟେ ମଧ୍ୟ ଆସିଛି ଯେ ଆପଣଙ୍କ ନିଯୁକ୍ତି ପ୍ରକ୍ରିୟାରେ ଓଏସ୍ଏସ୍ସିର ମଧ୍ୟ କୁହାଯାଇଛି, ଏକକ ଯୋଗ୍ୟତା ପରୀକ୍ଷା ଆଧାରରେ ପୂରଣ ହେବ ବିଭିନ୍ନ ପଦକୁ। ଆପଣଙ୍କର କୁହାଯାଉଅଛି ବିଭିନ୍ନ ପଦ ପୂରଣ ହେବ, ତେଣୁ ଆପଣଙ୍କର ଗୋଟିଏ ନୋଟିଫିକେସନ୍ ମଧ୍ୟ ଆସିବ। ତାପରେ ଶିକ୍ଷକ ପିଅନ ଅଭାବ କେରଳ ରାତି ଜଗାଳି ନାହାନ୍ତି। ଗୋଟିଏ ଆପଣଙ୍କ ଶିକ୍ଷକ ଦେଖିପାରୁଥିବେ। ତେଣୁ ବିଭିନ୍ନ ପ୍ରକାର ଯେବେ ବି ଆପଣଙ୍କ ଶିକ୍ଷକ ନିଯୁକ୍ତି ଆସିବାର ଥାଏ, ଏପରି ସବୁ ନ୍ୟୁଜ୍ ଆର୍ଟିକଲ୍ ବାରମ୍ବାର ଆପଣଙ୍କର ପ୍ରକାଶ ପାଏ ସମ୍ବାଦପତ୍ରରେ। ତେଣୁ ବହୁତ ଶୀଘ୍ର ଆପଣଙ୍କ ଶିକ୍ଷକ ନିଯୁକ୍ତି ମଧ୍ୟ ଆସିବାର ଅଛି। ଆପଣମାନେ ଯେଉଁ ରହିଛି ଏଟା ଜାଣି ନିଅନ୍ତୁ କେବେ ଆପଣଙ୍କର ଆସିବ। ଦେଖନ୍ତୁ, ଆଗରୁ ମଧ୍ୟ ମୁଁ କହିଥିଲି, ବହୁତ ଦିନ ପୂର୍ବରୁ କହିଥିଲି ହୁଏତ, କିନ୍ତୁ ଦେଖନ୍ତୁ ଯେ ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ନିଯୁକ୍ତି, ନଭେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିବା କଥା। କିନ୍ତୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଘୋଟାଲା ମାନ ସବୁ ହେଲା। ଶିକ୍ଷାମନ୍ତ୍ରୀ ମଧ୍ୟ ବିଭିନ୍ନ ପ୍ରକାର ଘୋଟାଲାରେ ସବୁ ଆପଣଙ୍କର ଜାଣିଥିବେ, ତାଙ୍କର ନାଁ ମଧ୍ୟ ଆସିଅଛି। ତେଣୁ ଏଇସବୁ ପ୍ରୋବ୍ଲେମ୍ ମଧ୍ୟରେ ଶିକ୍ଷାମନ୍ତ୍ରୀଙ୍କ ମଧ୍ୟ ଯେଉଁ ରହିଛି ପ୍ରୋବ୍ଲେମ୍ ରହୁଅଛି। ମିଟିଂରେ ସେ ମଧ୍ୟ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଆଟେଣ୍ଡ କରିପାରୁନାହାନ୍ତି। ତେଣୁ ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ନିଯୁକ୍ତି ଯେଉଁ ରହିଛି, ନିଯୁକ୍ତି ଗୁଡ଼ିକରେ ଏଠାରେ ଯେଉଁ ରହିଛି ଇସ୍ୟୁ ଦେଖାଦେଉଅଛି ଶୀଘ୍ର ଆଣିବା ପାଇଁ, ନୋଟିସ୍ ଆଣିବା ପାଇଁ। ତେଣୁ ଯେଉଁ ଆପଣଙ୍କର ଆଉ ଟିକେ ଲେଟ୍ ହେଇପାରେ, ବୋଧହୁଏ ଆପଣଙ୍କର ନଭେମ୍ବର ମିଡ୍ ୱିକ୍ ଆଡ଼କୁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ମିଳିଯାଇପାରେ, ସିଏଚଟି ନିଯୁକ୍ତି। ତାପରେ ଓଟିଇଟିର ତ ଫର୍ମ ଫିଲ୍ଅପ୍ ଆପଣମାନେ ଜାଣିଥିବେ ସମସ୍ତେ, ଓଟିଇଟିର ଫର୍ମ ଫିଲ୍ଅପ୍ ତ ସରିଛି। ଏକ୍ଜାମ୍ ମଧ୍ୟ ଆପଣଙ୍କର ଆଉ 10ରୁ 15 ଦିନ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତାପରେ ଏକ୍ଜାମ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ସେଇ ସପ୍ତାହ ମଧ୍ୟରେ ଆପଣଙ୍କ କଣ୍ଡକ୍ଟ କରାଯିବ। ତେଣୁ ଓଟିଇଟିକୁ ନେଇ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଜେଟିକୁ ନେଇ ସେମିତି କିଛି ଖବର ଆସିନାହିଁ। ଆଶା ରଖିଅଛି ଯେ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଆସିବ। ଯଦି କିଛି ଇନଫର୍ମେସନ୍ ମିଳେ, ତାହେଲେ ନିଶ୍ଚିତ ଆପଣଙ୍କୁ ଭିଡ଼ିଓରେ ମୁଁ ଜଣାଇବି। ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।